ସୁନା ହଜାଇଲେ ଟଙ୍କା ଫେରାଇଲେ। ମହିଳା କଏଦୀଙ୍କ ସୁନା ଗହଣା ହଡ଼ପ ଅଭିଯୋଗ ବିବାଦରେ ଫସିବା ପରେ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ମାମଲା ପ୍ରତ୍ୟାହାର କଲେ ମହିଳା। କୁଆଡ଼େ ଗଲା ସୁନା, କେଉଁଠୁ ଆଣିଲେ ଟଙ୍କା, ରଫା ଦଫା ପାଇଁ ପଡ଼ିଲା କି ଚାପ? ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ସରକାରଙ୍କ ସଫଳତାର ଫର୍ଦ୍ଦ ଓଲଟାଇଲେ ରାଜ୍ୟପାଳ। ଆଶା ଦେଖାଇଲେ କମ୍ଭମପାଟି, କହିଲେ ସମ୍ଭାବନା ରାଜ୍ୟ ଓଡ଼ିଶା ପାଲଟିବ ଭାରତ ବିକାଶର ଗ୍ରୋଥ ଇଞ୍ଜିନ୍। ମହିଳା, ଚାଷୀ ନିଯୁକ୍ତି ଏବଂ ଭିତ୍ତିଭୂମିକୁ ଦିଆଯାଉଛି ଗୁରୁତ୍ୱ। ସେପଟେ ସରକାରଙ୍କର କଥା ଅଧିକ କାମ କମ୍ କହି ଟାର୍ଗେଟ କଲେ ବିରୋଧୀ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଅପରାଧୀଙ୍କ ଦୌରାତ୍ମ୍ୟ। କଥା କଥାରେ ବୁଲୁଛି ଖଣ୍ଡା। ତମାଣ୍ଡୋ ଅଞ୍ଚଳରେ ରାତି ଅଧରେ ଅଫିସରେ ପଶି ଆତଙ୍କରାଜ ଖେଳାଇଲେ ଦୁର୍ବୃତ୍ତ। ମର୍ଣ୍ଣିଂ ୱାକ୍ରେ ଯାଇ ଲୁଟ୍ର ଶିକାର ହେଲେ ପୋଲିସର ସମ୍ପର୍କୀୟ। ଦିନ ଦ୍ୱିପ୍ରହରରେ କଳିଙ୍ଗ ବିହାରରେ ସ୍ପ୍ରେ ମାରି ଗହଣା ଦୋକାନରୁ ଲୁଟିଲେ ସୁନା ଚେନ୍। ଉଠିଲା ପ୍ରଶ୍ନ, କ'ଣ କରୁଛି ପୋଲିସ? ଆରମ୍ଭ ହେଲା ସିବିଏସ୍ଇ ଦ୍ୱାଦଶ ଏବଂ ଦଶମ ପରୀକ୍ଷା। ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେଉଛନ୍ତି ଏକ୍ଜାମ୍। କାଲିଠୁ ଯୁକ୍ତ ଦୁଇ ପରୀକ୍ଷା ଦେବେ ସିଏଚ୍ଏସ୍ଇର 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସବୁ ରହିବ ଏଆଇ କ୍ୟାମେରା ନଜରରେ। 19ରୁ ଛାତ୍ର ଜୀବନର ପ୍ରଥମ ବଡ଼ ପରୀକ୍ଷା ଦେବେ ଦଶମ ପିଲା। ସୁନ୍ଦରଗଡ଼ରୁ ଆସିଲା ଗୃହରକ୍ଷୀ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଅଭିଯୋଗ। ପ୍ରଶ୍ନ ଉଠାଇଲେ ଛାତ୍ରଛାତ୍ରୀ। ଫେଲ୍ ପିଲାଙ୍କୁ କିଏ ଦେଲା ଚାକିରି? ଚୂଡ଼ାନ୍ତ ତାଲିକାରେ କେମିତି ଆସିଲା ନା? ସନ୍ଦେହ ବଢ଼ାଇଲା ରାତି ଅଧିଆ ପରୀକ୍ଷା ଫଳ ପ୍ରକାଶ। ମୁହଁ ଖୋଲିଲାନି ଜିଲ୍ଲା ପୋଲିସ। ଆଉ ଚୌଦ୍ୱାର କାନ୍ଥ ଡେଇଁ ପାରିବେନି କୁଖ୍ୟାତ ଅପରାଧୀ ମଧୁକାନ୍ତ। ଗୋଡ଼ରେ ବେଡ଼ି ପକାଇବାକୁ କୋର୍ଟରେ ଆବେଦନ କଲେ ଜେଲ୍ କର୍ତ୍ତୃପକ୍ଷ। ରିମାଣ୍ଡରେ ନେଇ ସତ ଉଗାରିବାକୁ ପୋଲିସର ଚେଷ୍ଟା। ସେପଟେ କୋର୍ଟ ରୁମ୍ରେ ଉଠିଲା ବିକ୍ରମ ପଣ୍ଡାଙ୍କ ଅସ୍ତ୍ରୋପଚାର ପ୍ରସଙ୍ଗ। ପିଟିସନ ଦାଖଲ କରି ଭୁବନେଶ୍ୱରରେ ଚିକିତ୍ସା ପାଇଁ ଅନୁମତି ଲୋଡ଼ିଲେ ବିକ୍ରମ। ଅମଳ ପରେ ଏବେ ବି ପଡ଼ି ରହିଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ପଞ୍ଜୀକୃତ ହୋଇଥିଲେ ବି ଚାଷୀଙ୍କଠାରୁ କିଣୁନାହାନ୍ତି ମିଲର। ବାଲେଶ୍ୱର ବସ୍ତାରେ ରାସ୍ତାରେ ଧାନ ରଖି ଶୋଇଲେ ଚାଷୀ। କେନ୍ଦ୍ରାପଡ଼ାରେ ମଣ୍ଡିରେ ପଡ଼ିଲା ତାଲା। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଅନିୟମିତତା ଅଭିଯୋଗ। ପିଇବା ପାଣି ପାଇଁ ସଂଘର୍ଷ। ମାଲକାନଗିରି ଉପାନ୍ତ କାଲିମେଳାର ଅପହଞ୍ଚ ଇଲାକାରୁ ଆସିଲା ବିକାଶର ବିକଳ ଚିତ୍ର। ପାଣି ପାଇଁ କିଲୋମିଟର ଚାଲି ଚାଲି ଯାଉଛନ୍ତି ସାଇଲୁର ଗ୍ରାମବାସୀ। ନଳକୂପରୁ ଭଲ ପାଣି ନେବା ପାଇଁ ପ୍ରତିଯୋଗିତା। ଚୌଦ୍ୱାର ଜେଲରେ ମହିଳା ବନ୍ଦୀଙ୍କର ସୁନା ଅଳଙ୍କାର ହଡ଼ପ ଅଭିଯୋଗ ଘଟଣାରେ ବଡ଼ ଅପଡେଟ୍ ଆସୁଛି। ସୁନା ବାବଦକୁ 1,90,000 ଟଙ୍କା ଦେଲେ ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଅଭିଯୋଗକାରିଣୀଙ୍କୁ ସେ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏକ ନିର୍ଦ୍ଦିଷ୍ଟ ମାମଲାରେ ମହିଳା ଜଣକ ଗିରଫ ହୋଇ 2025 ଅଗଷ୍ଟରେ ଚୌଦ୍ୱାର ଜେଲକୁ ଯାଇଥିଲେ। ଆଉ ଜେଲ୍ ଯିବାବେଳେ 13 ଗ୍ରାମ ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖି ଜାମିନରେ ମୁକୁଳିବା ବେଳେ ଫେରାଇ ନଥିଲେ ବୋଲି ଅଭିଯୋଗ ହୋଇଥିଲା। ଜେଲ୍ ଅଧୀକ୍ଷକ ସୁନା ଫେରାଇବା ପରିବର୍ତ୍ତେ ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ ପ୍ରବର୍ତ୍ତାଇଥିଲେ ବୋଲି ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ଜେଲ୍ ଅଧୀକ୍ଷକ ଉକ୍ତ ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଏହାପରେ ମାମଲା ପ୍ରତ୍ୟାହାର ନେଇ ଲିଖିତ ଭାବରେ ଜଣାଇଛନ୍ତି ମହିଳା। ଅନ୍ୟପକ୍ଷରେ ସୁନା ବଦଳରେ ଜେଲ୍ କର୍ତ୍ତୃପକ୍ଷ ନଗଦ ଟଙ୍କା ଫେରସ୍ତ କରିବା ପରେ ଉଠିଛି ଅନେକ ପ୍ରଶ୍ନ। ପ୍ରକୃତରେ ସୁନା ଗଲା କୁଆଡ଼େ? ଜେଲ୍ ଅଧୀକ୍ଷକ ଏହି ଟଙ୍କା ଆଣିଲେ କେଉଁଠୁ? ମାମଲା ରଫାଦଫା ପାଇଁ ପଡ଼ିଲା କି ଚାପ? ଦାୟିତ୍ୱହୀନତାର ତଦନ୍ତ ହେବ କି? ଏ ପୁଳା ପୁଳା ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ଯେତେବେଳେ ଜେଲ୍ ଅଧୀକ୍ଷକ ଏ ସୁନା ବାବଦକୁ 1,90,000 ଟଙ୍କା ଫେରାଇଛନ୍ତି। ଏ ସୁନା କୁଆଡ଼େ ଗଲା, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏବଂ ଅଭିଯୋଗ ରହିଥିଲା ଯେ ଚାପ ପଡ଼ୁଥିଲା ପୂର୍ବତନ ଜେଲରଙ୍କ ବିରୋଧରେ ମାମଲା କରିବାକୁ। ଆଉ ମହିଳା ଜଣକ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ଆଜି ଜେଲ୍ ଅଧୀକ୍ଷକ ଏହି ମହିଳାଙ୍କୁ 1,90,000 ଟଙ୍କା ଦେଇଥିବା ସୂଚନା ମିଳିଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ସୁନା ବଦଳରେ 1,90,000 ଟଙ୍କା କୁଆଡ଼େ ଗଲା? ସେ ସୁନା କାହିଁକି ଟଙ୍କା ଫେରେଇଲେ? ଏ ଟଙ୍କା କୋଉଠୁ ଆସିଲା? ହାତରୁ ଦେଲେ କି? ଏମିତି ଅନେକ କିଛି ପ୍ରଶ୍ନ ଉଠୁଛି ଏ ଘଟଣାକୁ ନେଇକି।
ନିହାତି ଭାବରେ ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲ୍ ଅଧୀକ୍ଷକ ପୂର୍ବରୁ ମଧ୍ୟ ଅଡ଼ୁଆରେ ପଡ଼ିଥିଲେ। କାହିଁକି ନା ଯେତେବେଳେ ଜେଲ୍ର ଯେ ଦୁର୍ଦ୍ଦାନ୍ତ କଏଦୀ ମଧୁକାନ୍ତ ଏବଂ ରାଜା ସାହାଣୀ ଫେରାର ହେଇଯାଇଥିଲେ, ସେତେବେଳେ ମଧ୍ୟ ସେ ଅଡ଼ୁଆରେ ପଡ଼ିଥିଲେ କି କାରଣ କେତେ ଗୁଡ଼ିଏ ଡକୁମେଣ୍ଟ ଟ୍ୟାମ୍ପରିଂ ଅଭିଯୋଗରେ ସେ ଆସିଥିଲେ।
କେବଳ ସେତିକି ନୁହେଁ, ଜଣେ ବନ୍ଦୀ ଯେତେବେଳେ ଚୌଦ୍ୱାର ଜେଲରେ ସେ ଜେଲକୁ ସେ ଆସିଥିଲେ, ସେତେବେଳେ କିଛି ସୁନା ବନ୍ଧକ ମଧ୍ୟ ରଖି ସୁନା ମଧ୍ୟ ତାଙ୍କଠୁ ରଖାଯାଇଥିଲା, ଜେଲ କର୍ତ୍ତୃପକ୍ଷ ରଖିଥିଲେ। ସେ ଜେଲରୁ ବାହାରିଲା ପରେ ତାଙ୍କୁ ସେ ସୁନା ଦିଆଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବନ୍ଦୀ ଜଣକ ଚୌଦ୍ୱାର ଜେଲର ଅଧୀକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ କି ତାଙ୍କୁ ଇଏ ଅଧୀକ୍ଷକ ପ୍ରବର୍ତ୍ତାଇଥିଲେ ଏବଂ ସେ ପ୍ରବର୍ତ୍ତାଇଥିବା ହେତୁ ସେ ଜେଲରଙ୍କ, ପୂର୍ବତନ ଜେଲରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ତେବେ ସେ ଯାହା ବି ହଉ, ଜେଲ ଅଧୀକ୍ଷକଙ୍କ ବିରୁଦ୍ଧରେ ପୁଣି ଥରେ ଅଡ଼ୁଆ ବଢ଼ିଲା। କ'ଣ ନା ଯେଉଁ ସୁନାକୁ ବନ୍ଦୀ ଜଣକ ଜେଲକୁ ଆସିଲା ବେଳେ ଦେଇଥିଲେ ଏବଂ ଯାହାକୁ ରଖା ଜେଲ କର୍ତ୍ତୃପକ୍ଷ ରଖିଥିଲେ, ସେ ସୁନା ବଦଳରେ ଆଜି ଜେଲ ଅଧୀକ୍ଷକ 1,90,000 ଟଙ୍କା ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଏଇ ଟଙ୍କା ପାଇଲା ପରେ ସେ ବନ୍ଦୀ ଜଣକ ଇତିଶ୍ରୀ ମହାନ୍ତି, ଯିଏ ଏକ ମାମଲାରେ ସେ ବନ୍ଦୀ ହିସାବରେ ଜେଲକୁ ଯାଇଥିଲେ, ସେ ଇତିଶ୍ରୀ ମହାନ୍ତି ଯିଏ, ସିଏ ଗୋଟେ ଲେଖାପଢ଼ା ମଧ୍ୟ କରିଛନ୍ତି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି କି 90 ସୁନା ବାବଦକୁ ସେ 1,90,000 ଟଙ୍କା ପାଇଛନ୍ତି, ଅଧୀକ୍ଷକଙ୍କ ଠାରୁ ପାଇଛନ୍ତି ଏବଂ ଏଇ ନେଣଦେଣ ପ୍ରକ୍ରିୟା ଜେଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ମଧ୍ୟ ହେଇଛି। ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ସେ ଯେଉଁ ମାମଲା ଜେଲ ଅଧୀକ୍ଷକଙ୍କ ବିରୁଦ୍ଧରେ କରିଥିଲେ, ତାକୁ ସେ ପ୍ରତ୍ୟାହାର ମଧ୍ୟ କରିଥିବା କଥା ସେ ମଧ୍ୟ ଲେଖିଛନ୍ତି ଲେଖାପଢ଼ାରେ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କହୁଛି, ଜେଲ କର୍ତ୍ତୃପକ୍ଷ ବା ଜେଲ ଅଧୀକ୍ଷକ ତାଙ୍କୁ ଯେଉଁ ତାଙ୍କର ଯେଉଁ ସୁନା ରଖାଯାଇଥିଲା, ଜଣେ ବନ୍ଦୀ ଆସିଲା ବେଳେ ଯେଉଁ ସୁନା ଡିପୋଜିଟ୍ କରନ୍ତି, ସେ ସୁନା 13 ଗ୍ରାମର ସୁନାକୁ କାହିଁକି ଫେରାଇଲେ ନାହିଁ? ବାସ୍ତବରେ ସେ ସୁନା ଗଲା କୁଆଡ଼େ? ଏ ଯେଉଁ ଏତେ ଟଙ୍କା ଲକ୍ଷ ଲକ୍ଷ 90,000 ଟଙ୍କା ସେ ତାଙ୍କୁ ଫେରାଇଛନ୍ତି, ଏ 1,90,000 ଟଙ୍କା କେଉଁଠୁ ଆଣିଲେ, କେଉଁ ସୋର୍ସରୁ ଆଣିଲେ, ଏତେ ଟଙ୍କା କେଉଁଠୁ ଆଣିଲେ? ଏଇଟା ଗୋଟେ ବଡ଼ ପ୍ରଶ୍ନ, ଯେଉଁଥିରେ ବର୍ତ୍ତମାନ ଜେଲ ଅଧୀକ୍ଷକ ଛନ୍ଦି ହେବାକୁ ଯାଉଛନ୍ତି। ଏଥିରେ ସାକ୍ଷୀ କିଏ ଅଛନ୍ତି ନା ଜଣେ ଜେଲର, ଚୌଦ୍ୱାର ଜେଲର ଜେଲର ସିଏ ସାକ୍ଷୀ ହେଇଛନ୍ତି ଅଛନ୍ତି, ଆଉ କିଛି ଷ୍ଟାଫ୍ ମଧ୍ୟ ସାକ୍ଷୀ ଅଛନ୍ତି ଟଙ୍କା ଫେରାଇଲା ବେଳେ, ସୁନା ବଦଳରେ ଟଙ୍କା ଫେରାଇଲା ବେଳେ। ତେଣୁ ବନ୍ଦୀର ସୁନାକୁ ରଖା ଜେଲ କର୍ତ୍ତୃପକ୍ଷ ରଖିଲେ, ତାକୁ ସୁନା ଦେବା ବଦଳରେ ତାକୁ ଟଙ୍କା ଫେରାଇବା, ଏଇଟା ଗୋଟେ ବଡ଼ ଅଭିଯୋଗ। କଥା କହୁଛି, ଏତେ ଟଙ୍କା ଜେଲ ଅଧୀକ୍ଷକ କୋଉଠୁ ଆଣିଲେ, କୋଉ ସୋର୍ସରୁ ଆଣିଲେ? ଏଟା ଜେଲର ଟଙ୍କା ନା ତାଙ୍କ ନିଜ ଟଙ୍କା? ଯଦି ନିଜ ଟଙ୍କା, ତାହେଲେ ଏତେ ଟଙ୍କା କୋଉଠୁ ଆଣିଲେ ଏବଂ ଏତେ ପରିମାଣର ଟଙ୍କା ତାଙ୍କୁ ସୁନା ବଦଳରେ ଟଙ୍କା ସେ କାହିଁକି ଦେଲେ? ଯଦି ଜେଲ ଷ୍ଟାଫ ଏକ ଏତେ ସବୁ ସୁନାକୁ ରଖିଥିଲେ, ଜବତ କରିଥିଲେ ବନ୍ଦୀଙ୍କ ଠାରୁ, ତାହେଲେ ତ ସେ ଗଲାବେଳେ ତାଙ୍କୁ ସୁନା ହିଁ ଦେଇଥାନ୍ତେ। ଯଦି ମାମଲା ହେଲା ତାଙ୍କୁ ସୁନା ଫେରେଇଥାନ୍ତେ। ତାକୁ ତା ନ କରି ତାଙ୍କୁ ଜେଲ ଅଧୀକ୍ଷକ ନିଜ କାର୍ଯ୍ୟାଳୟକୁ ଡାକିଲେ, 1,90,000 ଟଙ୍କା ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତାପରେ ଆକୁ ଆର ଫଟୋ ଉଠେଇଛନ୍ତି ଏବଂ ଗୋଟେ ଲେଖାପଢ଼ା ମଧ୍ୟ କରିଛନ୍ତି।
କିନ୍ତୁ ଆଲୋକ, ସମ୍ପୃକ୍ତ ମହିଳା କ'ଣ କହିଛନ୍ତି? ଏ ମାମଲା ପ୍ରତ୍ୟାହାର କଥା ସେ କହୁଛନ୍ତି, କିନ୍ତୁ ଏ ମାମଲା ରଫାଦଫା କେମିତି ହେଲା ତାକୁ ନେଇକି କ'ଣ ବୟାନ ରଖିଛନ୍ତି?
ଏବଂ ପରିଶେଷରେ
କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏ ବାବଦରେ ଜେଲ ଅଧୀକ୍ଷକଙ୍କୁ ଆମେ ପଚାରୁଛୁ, ଜେଲରକୁ ଯିଏ ସାକ୍ଷୀ ଥିଲେ, ଏ ଘଟଣାର ମୂକ ସାକ୍ଷୀ ଥିଲେ, ତାଙ୍କୁ ମଧ୍ୟ ପଚାରୁଛୁ। ଦୁଇ ଜଣ କୌଣସି ଫୋନ୍ ଉଠାଉନାହାନ୍ତି ଏବଂ ଜେଲ ଅଧୀକ୍ଷକ ସ୍ପଷ୍ଟ ଭାବରେ କହୁଛନ୍ତି ସୁଜିତ ରାଉଳ କି ସିଏ ଏ ବାବଦରେ କିଛି ସମୟ ପରେ କଥା ହେବେ କହୁଛନ୍ତି, ଏହା କହିକି ଆଭଏଡ୍ କରୁଛନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି ସେ ଏଇ ଯେଉଁ ସୁନା ବନ୍ଧକ, ସୁନା ଯେଉଁ ବନ୍ଦୀ ଜଣକ ଜେଲରେ ଦେଇଥିଲେ ବନ୍ଦୀ ଥିବା ଅବସ୍ଥାରେ, ଏବଂ ତାଙ୍କ ସୁନାକୁ କାହିଁକି ତାଙ୍କୁ ଫେରାଗଲା ନାହିଁ? ତେଣୁ ଏ ସୁନା ଗଲା କୁଆଡ଼େ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ସୁନା ବଦଳରେ ଟଙ୍କା ଦେବା ପଛରେ, ଟଙ୍କା ଦେଇ ମାମଲା ପ୍ରତ୍ୟାହାର କରିବା ପଛରେ ତା ଏକ ଆଉ ଗୋଟେ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ତୃତୀୟ କଥା ହେଲା, ଏତେ ଟଙ୍କା ଜେଲ ଅଧୀକ୍ଷକ କୋଉଠୁ ଆଣିଲେ, ତା ମଧ୍ୟ ଏକ ତୃତୀୟ ପ୍ରଶ୍ନ। ଏବଂ ଏ ଟଙ୍କା ଜେଲର ୱେଲଫେୟାର ଫଣ୍ଡରୁ ସେ ଦେଇଛନ୍ତି କି ନା ନିଜ ଆକାଉଣ୍ଟରୁ ଉଠେଇକି ଦେଇଛନ୍ତି? ଯଦି ନିଜ ଆକାଉଣ୍ଟରେ ଦେଇଛନ୍ତି, ତାହେଲେ ସିଏ କାହିଁକି, ଯଦି ଜଣେ ବନ୍ଦୀର ଟଙ୍କା ସୁନାକୁ ରଖାଯାଇଥିଲା, ଜେଲ ଅଧୀକ୍ଷକ କାହିଁକି ତାଙ୍କୁ ପଇସା ଦେବେ? ତେଣୁ କୋଉଠି ନା କୋଉଠି ଜେଲ ଅଧୀକ୍ଷକଙ୍କ ପାଇଁ ଏ ଅଡ଼ୁଆ ବଢ଼ିଛି। ଏଇଟା ତାଙ୍କ ପାଇଁ ବିପଦ ହେଇପାରେ, ମହାବିପଦ ହେଇପାରେ, ବିପଦ ତ ନୁହେଁ, ମହାବିପଦ ହେଇପାରେ। ଏବଂ ଏ ବାବଦରେ ଜେଲ ଅଧୀକ୍ଷକଙ୍କୁ ଏବଂ ସାକ୍ଷୀ ହେଇଥିବା ଜେଲରକୁ ପଚରାଯାଉଛି, ସେ ଏ ବାବଦରେ କୌଣସି ଉତ୍ତର ରଖୁନାହାନ୍ତି, ଧରା ଛୁଆଁ ଦେଉନାହାନ୍ତି। ଏବଂ ଆଉ ଗୋଟେ କଥା ହେଲା, ମାମଲା ପ୍ରତ୍ୟାହାର କରିବା ପାଇଁ ଲେଖାପଢ଼ା ମଧ୍ୟ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଜେଲ ଅଧୀକ୍ଷକଙ୍କର ଭୂମିକା ପୁରା ସନ୍ଦେହ ଘରେ ରହୁଛି ଏବଂ ଅଧିକ ଘନୀଭୂତ ସନ୍ଦେହ ଘନୀଭୂତ ହେଉଛି ଏଇଥିପାଇଁ, ଆଜିର ଘଟଣା ଯୋଉ ହେଲା କି 1,90,000 ଟଙ୍କା ତାକୁ ରିଟର୍ନ କରେଇଲେ ଏବଂ ନଗଦ ଟଙ୍କା ଦେଲେ।
ଠିକ ଅଛି, ଏ ସବୁ ଘଟଣା ବା ସବୁ ବିନ୍ଦୁ ଗୁଡ଼ିକ ସନ୍ଦେହାସ୍ପଦ। ଆଲୋକ, ଯେ ଟଙ୍କା କୋଉଠୁ ଆଇଲେ, ସେ ସୁନା କୁଆଡ଼େ ଗଲା ଏବଂ ରଫା ଦଫା ମାମଲା କେମିତି ହେଲା, ଏ ଟଙ୍କା କୋଉ ତହବିଲରୁ ଗଲା, ଏ ତମାମ ପ୍ରଶ୍ନ ଗୁଡ଼ିକ ଉଠୁଛି ଏ ଘଟଣାକୁ ନେଇକି। ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ଆଲୋଚନା ପାଇଁ। ଆଲୋକ ମହାନ୍ତି ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।
ଆଉ ଜେଲ୍ କାନ୍ଥ ଡେଇଁ ପାରିବନି ମଧୁକାନ୍ତ, ଗୋଡ଼ରେ ପଡ଼ିପାରେ ବେଡ଼ି। ଅନେକ ଫିଲ୍ମରେ ଦେଖିଥିବେ କୁଖ୍ୟାତ ଅପରାଧୀଙ୍କୁ ଜେଲରେ କଡ଼ା ସୁରକ୍ଷା ଭିତରେ ରଖାଯାଇଥାଏ। ସୁଯୋଗ ଦେଖି ଯେପରି କଏଦୀ ଖସି ନଯିବେ ସେଥିପାଇଁ ଗୋଡ଼ରେ ପଡ଼ିଥାଏ ବେଡ଼ି। ଠିକ୍ ସେମିତି ଢଙ୍ଗରେ କୁଖ୍ୟାତ ଡକାୟତ ମଧୁକାନ୍ତ ରଣା ଗୋଡ଼ରେ ପଡ଼ିବ ବେଡ଼ି। ଚୌଦ୍ୱାର ଜେଲର ସୁରକ୍ଷା ବଳୟକୁ ଭେଦ କରି ଥରେ ଫେରାର ହୋଇଥିବା ମଧୁକାନ୍ତ ପୁଣି ଥରେ ଯେପରି ଫେରାର ନ ହେବ ସେଥିପାଇଁ ଆଗୁଆ ସତର୍କ ହୋଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମଧୁକାନ୍ତଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ଚୌଦ୍ୱାର ଜେଲ୍ ଅଧୀକ୍ଷକ କଟକ ଜେଏମ୍ଏଫ୍ସି କୋର୍ଟରେ କରିଛନ୍ତି ଆବେଦନ। ଏହା ବାଦ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ମଧୁକାନ୍ତ। ଚୌଦ୍ୱାର ଜେଲର କୋଣ ଅନୁକୋଣକୁ ଭଲରେ ଜାଣିଥିବାରୁ ମଧୁକାନ୍ତଙ୍କୁ ଅନ୍ୟ ଜେଲ୍ ସ୍ଥାନାନ୍ତର ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି।
ବାର ଫେଟର ମାନେ ଗୋଟେ ଲମ୍ବା ହେଇକି ଲିଙ୍କ ଥିବ ବାଡ଼ି ଭଳିଆ, ଦି ଗୋଡ଼ରେ ପଡ଼ିବ, ଆଙ୍କଲ ରିଙ୍ଗ ଭଳିଆ ହବ। ଆଉ ଲିଙ୍କ ଫେଟର ମାନେ ଚେନ୍ ଭଳିଆ ଥିବ, ସେ ସବୁ କରିପାରିବ, କିନ୍ତୁ କୁଆଡ଼େ ଯାଇପାରିବନି। ଆଉ ତାକୁ ସଜାଗ ସମୟ ରଖିବେ। କୋର୍ଟର ଅନୁମତି ଦରକାର, ଆଗରୁ ନଥିଲା, ଏବେ ହ୍ୟୁମାନ୍ ରାଇଟ୍ସ ପରେ କୋର୍ଟର ଅନୁମତି ଦରକାର ହେଉଛି।
ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା ମଧୁକାନ୍ତଙ୍କୁ ଦୀର୍ଘ 4 ମାସ ପରେ ବୃନ୍ଦାବନରୁ ଧରିଥିଲା ପୋଲିସ। ଏବେ ତାକୁ 6 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। କଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧୁକାନ୍ତଙ୍କୁ ଜେରା କରୁଛି। ରାଜା ସାହାଣୀ ସହ ଚୌଦ୍ୱାର ଜେଲରୁ କେମିତି ଖସିଲେ, ଜେଲରୁ ଫେରାର ହେବା ପଛରେ କିଏ କରିଥିଲେ କି ସହଯୋଗ, କେଉଁଠି ଲୁଚିଛି ସହଯୋଗୀ ରାଜା ସାହାଣୀ, ମଧୁକାନ୍ତଙ୍କ ମୁହଁରୁ ଏହାର ଉତ୍ତର ଚାହୁଁଛି କଟକ ପୋଲିସର ସ୍ୱତନ୍ତ୍ର ଟିମ୍।
ଆର ଯେଉଁ ଲୋକଟା ଅଛି ଆକୁ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ, ତାପରେ ତଥ୍ୟ ସେମାନେ ସଂଗ୍ରହ କରିବେ। ଦ୍ୱିତୀୟ କଥା ହେଉଛି ଏ ଯେଉଁ ପଳାତକ ଯେଉଁ ହେଇଗଲେ, ଇଏ ଗୋଟେ ସେପାରେଟ୍ କେସ୍। ତା ପାଇଁ ସେମାନେ ତଦନ୍ତ ପ୍ରକ୍ରିୟାକୁ ତାକୁ ଇଣ୍ଟରୋଗେସନ୍ କରିକି ତାକୁ କେମିତି ଗଲେ, କେମିତି ପ୍ଲାନିଂ କଲେ, କେତେ ଦିନର ପ୍ଲାନିଂ କଲେ, ଜେଲର ୱାର୍ଡ଼ର ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ତାଙ୍କ ଭୂମିକା କ'ଣ ଥିଲା, ଏ ସବୁଗୁଡ଼ାକ ତାକୁ ତଦନ୍ତ ପରିସର ଭିତରକୁ ଆଣିବା ଦରକାର।
ମଧୁକାନ୍ତଙ୍କୁ ଧରି ଓଡ଼ିଶା ପୋଲିସ ବାହାବା ନେଉଛି, ହେଲେ ଏବେ ବି ଫେରାର ଅଛି ରାଜା ସାହାଣୀ। ତେଣୁ ରାଜା କେବେ ପୋଲିସ ପଞ୍ଝାରେ ପଡ଼ିବ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଠୁନି ଧାନ, ତାତିଲେ ଚାଷୀ, ମଣ୍ଡିରେ ପଡ଼ିଲା ତାଲା। ଏ ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳର ଦୃଶ୍ୟ। ଆନ୍ଦୋଳନରୁ ହଟିବାକୁ ଚାଷୀ ନାରାଜ, ରାସ୍ତାରେ ଶୋଇ ପ୍ରତିବାଦ କରୁଛନ୍ତି। ରାମନଗର ସେବା ସମବାୟ ସମିତିର ପଞ୍ଜୀକୃତ ଚାଷୀ ଧାନ ରଖି ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଅଭିଯୋଗ, 464 ଜଣ ପଞ୍ଜୀକୃତ ହୋଇଥିଲେ ବି ମାତ୍ର 97 ଜଣଙ୍କଠାରୁ ଧାନ କିଣାଯାଇଛି। ଏଥିସହ ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ମଧ୍ୟ ଜମା ଖାତାରେ ପୈଠ ହୋଇନି। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଓସ୍ତପୁର ଧାନ ମଣ୍ଡିର ଦୃଶ୍ୟ। ଧାନ ଉଠୁନଥିବାରୁ ଉତ୍ତ୍ୟକ୍ତ ଚାଷୀ ମଣ୍ଡିରେ ତାଲା ପକାଇ ଦେଇଛନ୍ତି।
ମାର୍ଚ୍ଚ 31 ତାରିଖ ଧାନ କିଣା ବନ୍ଦ, ତାର ଲାଷ୍ଟ ଡେଟ୍ ଅଛି। ତେଣୁ ବର୍ତ୍ତମାନ ଚାଷୀ ହତାଶ ହେଇଯାଇଛନ୍ତି। ବହୁବାର ଆମେ ଲିଖିତ ଆକାରରେ ଦେଲୁଣୁ, ମୌଖିକ କହିଲୁଣୁ, କିଛି ତାର ପ୍ରତି ଉତ୍ତର ବି ମିଳୁନାହିଁ ବା କିଛି ସୁଫଳ ମିଳି ନ ପାରିବାରୁ ବାଧ୍ୟ ହୋଇକି ଆମର ଏଠି ଗୋଟେ କ୍ଲିୟରାନ୍ସ କମିଟି ଗୋଟେ ଗଠନ କରାଯାଇଛି ଚାଷୀମାନଙ୍କ ତରଫରୁ।
ଆମକୁ କହିଲେ ଯେ ତାଙ୍କର ଡିରେକ୍ଟର ଆଉ ତାଙ୍କର ବନ୍ଧୁବାନ୍ଧବ ରିଲେଟିଭ ସେମାନେ ଫୁଲ ଦେଇପାରିବେ। ଆଉ 1ରୁ 50ଟା ଟୋକନ ତାଙ୍କ ହାତରେ ରଖିଛନ୍ତି, ସେମାନେ ଫୁଲ ଫୁଲ। ଆମର 26 ତାରିଖରେ ଟୋକନ ଅଛି, କୋଲାପ୍ସ ହେବାକୁ ଅଛି 7-8 ଦିନ। ଏବେ 3000 କୁଇଣ୍ଟାଲ ଆସିଥିଲା, ସେ ଫେବୃଆରୀ 16 ଯାକେ ତାଙ୍କ ତାଙ୍କ ଲୋକ ଦେଖି ଦେଇ ଚାଲିଛନ୍ତି।
ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରେ ବି ଧାନ ମଣ୍ଡିରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଚାଷୀ। କଟନୀ ଛଟନୀ ଓ ଧାନ ବସ୍ତା ଅର୍ଥରେ ଅନିୟମିତତା ହେଉଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଆଉ ଚାଷୀଙ୍କ ଅଭିଯୋଗ ପରେ ଅଚାନକ ମଣ୍ଡିରେ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ମଣ୍ଡିରେ ବ୍ୟାପକ ଅନିୟମିତତା ହେଉଥିବା ଚାଷୀ ଅଭିଯୋଗ କରିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମଣ୍ଡି ଗଲା ବର୍ଷ 48 କୁଇଣ୍ଟାଲ ଜାଗାରେ ବର୍ଷ ଆଜି ଦୁଇଟା ଖାତା ମୁଁ କରିଥିଲି ଆଜ୍ଞା। ଯେଉଁ ଭାଇ ଯେ ପଟା ଫାଡ଼ିବା ଯୋଗେ ମୋର ଦୁଇଟା ଯାକ ଖାତାରେ ଆଜି 9 କୁଇଣ୍ଟାଲ।
ମୁଁ ଆଜ୍ଞା ଅନ୍ୟ ଧାନ ତକ କେଉଁ ଖାତାରେ ଦେବି ନା ମୁଁ କେମିତି ଚଳିବି? ଛଟିଂ 5 କିଲୋ ଆପଣ କହୁଛନ୍ତି, ଦେଖିଲା ପରେ ପୁଣି ରାଉଣ୍ଡିଂ 30 କିଲୋ କାଟୁଛନ୍ତି।
କାରଣ ଏଠି ଦେଖିଲୁ, ଏଠି ଚାଷୀମାନେ ବିଭିନ୍ନ ପ୍ରକାର ସବୁ କମ୍ପ୍ଲେନ୍ କରୁଛନ୍ତି, ଧାନ ଆସିଛି ଏବଂ ଏଠି ଭିଟିଏସ୍ ହେଉଛି କି ନାହିଁ, ଏ ଯାବତୀୟ ଜିନିଷ ଉପରେ ସେ କମ୍ପ୍ଲେନ୍ କରୁଛନ୍ତି। ତେଣୁ ଆମେ କହିଲୁ ଠିକ୍ ଅଛି, ସେକ୍ରେଟାରୀଙ୍କୁ କହିଲୁ ଯେ ଆପଣ ସେ କାଗଜପତ୍ର ଆମକୁ ଦେଖାନ୍ତୁ, ଆମେ ତାର ତଦନ୍ତ କରିବୁ।
ଆଉ ଏହାରି ଭିତରେ ଆଜି ରାଜଧାନୀରେ ଅଭିନବ ଢଙ୍ଗରେ ଆନ୍ଦୋଳନ କରିଛି ନବନିର୍ମାଣ କୃଷକ ସଂଗଠନ। ବିଧାନସଭା ସାମ୍ନାରେ ଧାନବସ୍ତା ପକାଇ ପ୍ରତିବାଦ କରାଯାଇଛି। ମଣ୍ଡିରେ ଧାନ ଉଠାଣରେ ବିଳମ୍ବ, କଟନୀ ଛଟନୀରେ ଅନିୟମିତତା ଏବଂ ସର୍ବନିମ୍ନ ସହାୟତା ମୂଲ୍ୟ ପାଇବାରେ ବିଳମ୍ବ ଯୋଗୁଁ ଚାଷୀ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ବସ୍ତାରୁ ରଞ୍ଜନ ବେହେରା, କାମାକ୍ଷାନଗରରୁ ରାକେଶ ଦେହୁରୀ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉପାନ୍ତର ଅପହଞ୍ଚ ଇଲାକା, ପାଣି ପାଇଁ ପ୍ରତିଯୋଗିତା। ପିଇବା ପାଣି ପାଇଁ କେତେ ଯେ ସଂଘର୍ଷ ତାହା ଏହି ଦୃଶ୍ୟରୁ ଅନୁମାନ କରିପାରୁଥିବେ। ଗାଁରେ ଥିବା ନଳକୂପରୁ ବାହାରୁନି ପିଇବା ଯୋଗ୍ୟ ପାଣି। ସେଥିପାଇଁ ତ ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଝରଣା ପାଣି ହିଁ ଭରସା। ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ସାଇଲୁର ଗାଁରୁ। ଏଠି ବସବାସ କରନ୍ତି 50 ପରିବାର। ସେମାନଙ୍କ ପାଇଁ 6ଟି ନଳକୂପ ଥିଲେ ବି 4ଟି ଅଚଳ। ଆଉ ଯେଉଁ 2ଟି ସଚଳ ଅଛି ସେଥିରୁ ଗୋଟିଏରେ ବାହାରୁଛି ରାସାୟନିକ ଯୁକ୍ତ ପାଣି, ଆଉ ଗୋଟିଏ ନଳକୂପରେ ଯେଉଁ ଟିକେ ଭଲ ପାଣି ବାହାରୁଛି ତାକୁ ନେବାକୁ ପ୍ରତିଯୋଗିତା।
ହେଲେ ଗାଟି ଉପରେ ପାଣି ବେଶୀ ଅସୁବିଧା। ଟ୍ୟୁବୱେଲ୍ ଗୋଟେ ଅଛି, ଟ୍ୟୁବୱେଲ୍ ଖରାପ ହେଲା, ପାଣି ମାରିଲେ ବି ସେ ଗଲା ପରେ ଏକା ବାହାରିଲାନି ବାବୁ। ବେଶୀ ଅସୁବିଧା ଆମର। ସରକାର କେତେ ଥର ଦାବି କଲୁ ବି, ପାଣି ପାଇଁ ଦାବି କଲା ବି ସେ ଦେଉନାହାନ୍ତି। ଗୋଟେ ଟ୍ୟୁବୱେଲ୍ ଆଗା ଏତେ ବଡ଼ ଗାଁକୁ।
ଆମର ଗାଁରେ 50ଟା ଫ୍ୟାମିଲି ଅଛନ୍ତି। 50ଟା ଫ୍ୟାମିଲିରୁ କାହାକୁ ପାଣି ମିଳୁଛି, କାହାକୁ ନାହିଁ। ସେଠି ମାରାପିଟା ଗଣ୍ଡଗୋଳ ବି ଚାଲୁଛି, ବେଳା ବେଳାକେ ଚଲୁଛି। ଆଉ ତାପରେ ସରକାରକୁ ଟିକେ ଆମେ ଜଣାଇବୁ ବୋଲି ଭାବୁଛୁ। ଆଉ
ସାଇଲୁର ଗାଁର ସମସ୍ତ ପରିବାର ଗରିବ ଶ୍ରେଣୀର। କିଏ ଟାଇଲ ଛପର ଘରେ ରହୁଛି ତ ଆଉ କିଏ ଚାଳ ଛପର ତଳେ ମୁଣ୍ଡ ଗୁଞ୍ଜିଛି। ଆଜି ପର୍ଯ୍ୟନ୍ତ କାହାକୁ ଆବାସ ଘର ଖଣ୍ଡିଏ ମିଳିପାରିନାହିଁ। ବର୍ଷା ଦିନ ତ ଘରେ ରହିବା ମୁସ୍କିଲ। ଏଠି ସ୍କୁଲ ଘର ସ୍ଥିତି ବି ସାଂଘାତିକ। ଭଙ୍ଗା ଘରୁ ଉଦ୍ଧାର କରିବା ପାଇଁ ସରପଞ୍ଚଠାରୁ ସରକାରୀ ବାବୁ ଯାଏଁ ସମସ୍ତଙ୍କୁ କେତେ ଗୁହାରି କରିଛନ୍ତି ଗାଁ ଲୋକେ, ହେଲେ କେହି ଶୁଣୁନାହାନ୍ତି। ତେବେ କାଲିମେଳା ବିଡିଓଙ୍କ ପାଖରେ ଖବର ପହଞ୍ଚିବା ପରେ ସେ ତତ୍ପରତା ଦେଖାଇଛନ୍ତି।
ଆମ ଗାଁରେ ଆବାସ ଘର ନାହିଁ, ଆଉ ସବୁ ଘର ପିରି ଘର, ଟିଣ ଘର, ଟାଇଲ୍ ଘର ଅଛି ସାର୍। ଇନ୍ଦିରା ଆବାସ ବାସ ଘର ବି ଦରକାର ଆମକୁ। ଆଉ ପାଣି ବି ନାହିଁ ଆମ ଗାଁରେ, ଖାଲି ଟ୍ୟୁବୱେଲ୍ ଅଛି। ଗାଈ ଗୋରୁ ଯାକ ବହୁତ ଅସୁବିଧା କି ଲୋକ ବି ବେଶୀ ଅସୁବିଧା। ଆମକୁ ବନ୍ଧ ବି ଗୋଟେ ଦରକାର।
ସେଇ ଗ୍ରାମରେ ଡ୍ରିଙ୍କିଂ ୱାଟର, ପାନୀୟ ଜଳର ଅସୁବିଧା ରହିଛି। ତ ସେଥିପାଇଁ ଆମର RWSSର ଜେଇ ଅଛନ୍ତି ଏବଂ AW ଅଛନ୍ତି, ତାଙ୍କୁ ନେଇକି ଏକ ଟିମ୍ ଯିବେ। ସେ ଟିମ୍ଟି ସେ ଜାଗାରେ ଯେତିକି ଆମର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଫଙ୍କସନାଲ୍ ଅଛି ନା ନାହିଁ ଚେକ୍ କରିବେ ଏବଂ ଯଦି ଯେଉଁ ଜାଗାରେ ବି ଅସୁବିଧା ଅଛି ସେ ଜାଗାରେ ଟ୍ୟୁବୱେଲ୍ଟାକୁ ଟିକେ ମରାମତି କରିକି ଠିକ୍ କରିକି ଡ୍ରିଙ୍କିଂ ୱାଟରର ପ୍ରୋବ୍ଲେମଟାକୁ ସମାଧାନ କରିବେ।
ବ୍ଲକ କାର୍ଯ୍ୟାଳୟଠୁ 30 କିଲୋମିଟର ଦୂରରେ ଥିବାରୁ ବୋଧହୁଏ ଏହି ଗାଁ ଉପରେ ଆଖି ପକାଇବାକୁ ଉଚିତ ମଣିନାହାନ୍ତି ସରକାରୀ ବାବୁ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଆପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ 3-4 ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି। ମୁଁ କହିଲି ମୁଁ ମୋର ଯେଉଁ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ୍ କ'ଣ ଥିଲା, ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟା, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଆପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ 3-4 ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି। ମୁଁ କହିଲି ମୁଁ ମୋର ଯେଉଁ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ କ'ଣ ଥିଲା। ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟା, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
ଓଡ଼ିଆ ନାବିକ ସାର୍ଥକଙ୍କର ନିଖୋଜ ଘଟଣା ଏବେ ବି ରହସ୍ୟ ଘେରରେ। ନିଖୋଜ ସାର୍ଥକଙ୍କର ମାମୁଁ ଏବଂ ମା ସିଙ୍ଗାପୁରରୁ ଫେରି ସାମ୍ବାଦିକ ସମ୍ମିଳନୀ କରି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଜାହାଜଟି ତରବର ଭାବରେ ପୋର୍ଟ ଛାଡ଼ି ପଳାଇ ଯାଇଛି। ଜାହାଜରେ ସାର୍ଥକଙ୍କର ପାସପୋର୍ଟ ରହିଛି। ଆମକୁ 2 ଘଣ୍ଟା ଭିତରେ ଜାହାଜରୁ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଥିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କରିନଥିବା କଥା କହିଛନ୍ତି ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରେ ଥିବା ଭାରତୀୟ ହାଇକମିଶନଙ୍କ ପକ୍ଷରୁ ଜଣେ ଅଧିକାରୀ ଖୁବ୍ ସହଯୋଗ କରିଥିଲେ। ତେଣୁ କମିଶନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ତୁରନ୍ତ ଘଟଣାକୁ ଆପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ନିବେଦନ କରିଛନ୍ତି ସାର୍ଥକଙ୍କ ମାମୁଁ।
ଆମକୁ କାହା ସହିତ କଥା ହେବା ପାଇଁ ଦେଲେନି। ବହୁତ କଷ୍ଟରେ ମୁଁ 3-4 ଜଣ ସହିତ କଥା ହେଲି। କଥା ହେଲା ମଧ୍ୟରେ ବାରମ୍ବାର ମଝିରେ ଆସିକି ପ୍ରତିରୋଧ କରୁଥିଲେ, ନା ଆପଣ ପଚାରି ପାରିବେନି, ଆପଣ ଏମିତି ଡାଏରୀ ଧରି କ'ଣ ନୋଟ୍ କରୁଛନ୍ତି। ମୁଁ କହିଲି ମୁଁ ମୋର ଯେଉଁ ଭଣଜା ମିସିଂ ଅଛି, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ତାକୁ ଲାଷ୍ଟ କେତେବେଳେ ସେମାନେ ଦେଖିଥିଲେ, ଲାଷ୍ଟ ତାଙ୍କର ଇଣ୍ଟରାକ୍ସନ କ'ଣ ଥିଲା। ଆଉ ସମସ୍ତେଙ୍କର ଗୋଟିଏ ଷ୍ଟେଟମେଣ୍ଟ କି ସେ ଆଗ ଦିନ ତା ଦେହ ଭଲ ନଥିଲା, ସେ ମେଣ୍ଟାଲ ଡିପ୍ରେସନରେ ଥିଲା। କ'ଣ ମେଣ୍ଟାଲ ଡିପ୍ରେସନରେ ଥିଲା, ସେମିତି ସେମାନେ ସମସ୍ତଙ୍କର ଗୋଟେ ରଟା ରଟା, ଯୋଉଟାକି ଡିଜି ଅଫିସିଆଲ ଯିଏ ରବି ସିକରବାର ଯିଏ ଯାଇଥିଲେ, ସିଏ ବି ସେଇ ଜିନିଷଟା ନୋଟ୍ କଲେ ଆଉ ତାଙ୍କୁ ବି ଏଇଟା ସସ୍ପିସିୟସ୍ ଲାଗିଲା। ତ ଆମେ ଏଟାକୁ ଗୋଟେ କ୍ରିମିନାଲ ଇନଭେଷ୍ଟିଗେସନ କରିବା ପାଇଁ ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।